ଏହାର ଭିତରେ କରୋନା ତାଲିକାରେ ସାମିଲ ହୋଇଛି ଅନୁଗୁଳ ଜିଲ୍ଲା। ଧୀରେ ଧୀରେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ କରୋନା ପ୍ରବେଶ କରୁଛି। ଆଜି ଅନୁଗୁଳରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳକୁ ମିଶାଇ ଏବେ ରାଜ୍ୟରେ 20ଟି ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏବେ ରାଜ୍ୟରେ ମୋଟ 352 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 281ଟି ଆକ୍ଟିଭ ମାମଲା ରହିଛି। ଅଧିକ ସୂଚନା ପାଇଁ ପ୍ରକାଶ ପ୍ରଧାନ, ଆମ ଅନୁଗୁଳ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନୁଗୁଳକୁ ଛୁଇଁଛି କରୋନା। ପ୍ରଥମ ଥର ପାଇଁ ଅନୁଗୁଳରୁ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ରୀମା, ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଅନୁଗୁଳ ସମେତ ପାଞ୍ଚଟି ଜିଲ୍ଲାକୁ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ। କାରଣ ଯଦି ଅନୁଗୁଳ ଜିଲ୍ଲା କଥା କହିବା, ଅନୁଗୁଳ ଜିଲ୍ଲାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ବଡ଼ ବଡ଼ କମ୍ପାନୀ ରହିଛି। ଯେହେତୁ ବାହାର ଲୋକ ଅନୁଗୁଳକୁ ପ୍ରବେଶ କରିବା ନେଇ ଆଶଙ୍କା ରହିଥିଲା, ତେଣୁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ ସମେତ ପାଞ୍ଚଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନୁଗୁଳରୁ କୌଣସି କରୋନା ପଜିଟିଭ ଆକ୍ରାନ୍ତ ବାହାରି ନଥିଲେ। ତେଣୁ ପରବର୍ତ୍ତୀ ସମୟରେ ଏହାକୁ ଗ୍ରୀନ ଜୋନ୍ ଘୋଷଣା କରାଯାଇଥିଲା ଏବଂ ଯୋଉ ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଯେତେବେଳେ ଲକଡାଉନ ରହିଥିଲା, ପୋଲିସ ମଧ୍ୟ ତାର କାର୍ଯ୍ୟ ଠିକ ଭାବରେ ଲୋକମାନେ କିପରି ସାମାଜିକ ଦୂରତା ଗ୍ରହଣ କରିପାରିବେ, ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତ ୟାରି ଭିତରେ କୌଣସି ପଜିଟିଭ ଚିହ୍ନଟ ହୋଇପାରିନଥିଲେ। କିନ୍ତୁ ଯଦି ଦେଖିବା, ପ୍ରଥମ ଥର ପାଇଁ 20ତମ ଜିଲ୍ଲା ଭାବରେ ଅନୁଗୁଳରେ ପ୍ରଥମ କରିକି 13ଟି ପଜିଟିଭ ଚିହ୍ନଟ ହୋଇଛି। ଏନେଇ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିନ୍ତୁ କେଉଁ କାରଣରୁ କେଉଁ ଅଞ୍ଚଳରେ ଏହି ପଜିଟିଭ ଚିହ୍ନଟ ହୋଇଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ସେତେବେଳେ କୌଣସି ବ୍ୟକ୍ତିଙ୍କର ପଜିଟିଭ ଚିହ୍ନଟ ହୋଇପାରିନଥିଲା। କିନ୍ତୁ ଯଦି ଅନୁମାନ କରାଯାଉଛି, ଯୋଉ ପ୍ରବାସୀ ଓଡ଼ିଆ ଆସିଛନ୍ତି ତାଙ୍କ ମଧ୍ୟରୁ କୌଣସି 13 ଜଣଙ୍କୁ ପଜିଟିଭ ହେଇଥିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ ନାହିଁ କେଉଁମାନଙ୍କୁ ପଜିଟିଭ ହେଇଛି। ତେବେ
ଅନୁଗୁଳର କେଉଁ ଅଞ୍ଚଳରୁ ଏ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁଠୁ ଫେରିଛନ୍ତି, ସେ ବାବଦରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ସୂଚନାକୁ ଅପେକ୍ଷା ରହିବ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।